ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ନୂଆ ଘର, ଯାହାକି ଆଜି ପ୍ରତିଷ୍ଠା ହେବ। ତ ସେଥିପାଇଁ ସବୁ ସଜାସଜି ସରିଲାଣି। ଆଉ ନନା ବି ଏପଟେ ଦେଖିପାରୁଥିବେ, ସବୁ ରେଡ଼ି କରିସାରିଛନ୍ତି। ଆଉ ଏପଟରେ ଦେଖିପାରୁଥିବେ, ଚାଲିଛି ରୋଷେଇ କାମ। ଆପଣ ଦେଖିପାରୁଥିବେ, ଏବେ ଟାଇମ୍ ହେଉଛି 10:30। ଆଉ ଦେଖ, ରାସ୍ତାରେ ଦେଖ କୋଉଭଳି ବର୍ଷା ଦେଖ। ମାନେ ଏମିତି ବର୍ଷା ହେଉଛି ଯେ ମାନେ ଗାଡ଼ି ଚଲେଇବା ଭାରି ମୁସ୍କିଲ। ମାନେ ଆମ ଘର ପଟେ ସେପଟରେ ଏତେ ବର୍ଷା ନାହିଁ, କିନ୍ତୁ ମାନେ କଟକ ଭୁବନେଶ୍ୱର ଆଡ଼କୁ ପ୍ରବଳ ଜୋର ବର୍ଷା। ଦେଖ, ବର୍ଷା ଦେଖ ହେଉଛି ରାତିରେ। ଭାବୁଥିଲି ରାତିରେ ବର୍ଷା ହେବନି, ପଳେଇବି, କିନ୍ତୁ ରାତିରେ ପ୍ରବଳ ବର୍ଷା ହେଉଛି ଏପଟେ। ତ ଆପଣମାନେ ଭାବୁଥିବେ କି ଏବେ ଆମେ କେଉଁଠି ଯାଉଛୁ ଏତେ ରାତିରେ। ଭିଡ଼ିଓ ତ ଦେଖିକି ଜାଣିସାରିଥିବେ, ଆମେ ଗୋଟେ ଜାଗା ଆସିଛୁ। ଆକ୍ଚୁଆଲି ଜଣଙ୍କ ଘରକୁ ଯାଉଛୁ। ଜଣଙ୍କର କ'ଣ, ଏଇଟା ଆମ ଘରକୁ ଯାଉଛୁ। ତ ସେଠି କାମ ଅଛି, ତ ସେଥିପାଇଁ କି। ତ ଆପଣ ସେ ସରପ୍ରାଇଜଟା କାଲିକି ଦେଖିବେ, କ'ଣ ସେ ସରପ୍ରାଇଜଟା। ତ ଚାଲନ୍ତୁ, ଆଉ ଲେଟ୍ କରେନି, ଜାଗା ପହଞ୍ଚିବା। କାହିଁକିନା ମୁଁ ମମି କହିଥିଲି କି ମୁଁ 10ଟା ସୁଦ୍ଧା ପହଞ୍ଚିବି, କିନ୍ତୁ ଏଇଠି ହେଇଗଲାଣି 10:30। ଆଉ ମୁଁ ପହଞ୍ଚତେ ପହଞ୍ଚତେ ଲଗଭଗ ହେଇଯିବ 11:30 ପାଖାପାଖି। ମାନେ ବର୍ଷାରେ ଗାଡ଼ି ଯୋଉଠି ଚଲେଇ ହେଉନି, ତ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଆଉ ମାଆକୁ ଦେଖ, ମା ତାର ଅଧା ଶୋଇଗଲାଣି।
ମୁଁ ଶୋଇଗଲାଣି।
ମା ଶୋଇ ଶୋଇ ଉଠିଲା। ସତ କହିବି, ମାନେ ଘର କତିରୁ ଏବେ 2 ଘଣ୍ଟା ପାଖାପାଖି ହେଲା ବାହାରିକି ଆଇଲୁଣି। ମାନେ ମା ଶୋଇ ପଡ଼ିଲା, ଜଷ୍ଟ ଏବେ ଉଠି ପଡ଼ିଲା।
ଶୁଦ୍ଧ ଶୋଇ ନାହିଁ, ମୁଁ ରାଡ଼ା ପକେଇ କହୁଛି ଶୋଇ ନାହିଁ, ମୁଁ ଏଇରେ ବସିଛି ପୁରା। ଶୋଇଛି ନା ଏରେ ବସିକି ଶୋଇଛି କାହିଁକି?
ହଁ, କିନ୍ତୁ ଯିଏ ଶୋଇକି ନ ଶୋଇ ଜଣେ ଶୋଇ ପଡ଼ିଥିଲା। ଦେଖ, ଶୋଇଥିଲା, ଉଠିଲା ଶୁଣିକା। ମାନେ ମୁଁ ଏକଲା ଏଠି ଗାଡ଼ି ଚଲେଇ, ଇଏ ସବୁ ଶୋଇଛନ୍ତି ଫାମ୍ ହେଲେ।
ମୁଁ ଶୋଇଛି।
ସାଇ ତାର ଦେଖ, ଶୋଇ ପଡ଼ିଛି ତାର, ସିଏ ମା କୁଣ୍ଡେଇ ସିଏ ତାର।
ଶୋଇଛି ସିଏ।
ଇଏ ବି ଶୋଇଥିଲା, ଇଏ ବି ଉଠିଲା।
ମୁଁ ଦେଖି ତମକୁ ମୁଁ ଶୋଇ।
ମାନେ ଶୋଇ ଶୋଇକି ଆଙ୍କ ଦିନ ଯାଉଛି। ଦେଖ, ମୁଁ ଗାଡ଼ି ଚଲେଇ ଚଲେଇ ମୋତେ ଆଖିରେ ନିଦ ପ୍ରବଳ। ରାତିରେ ହେଉଛି ପ୍ରୋବ୍ଲେମ୍ କ'ଣ, ରାତିରେ ଗାଡ଼ି ଚଲେଇ ଭାରି ମୁସ୍କିଲ। ରାତିରେ ଚଲେଇ ପାରିବୁନି ଗାଡ଼ି। ବାପ।
ବଢିଆ ଲାଗିଲା ପାଣିଟା କିନ୍ତୁ ଭଲ ଦେଇଛ।
ପାଣି ଡର ଲାଗୁଛି ଗାଡ଼ି ଚଲେଇତେ ପାଣିରେ।
ସେଠି ଠିଆ ହେଇଥାନ୍ତା।
ପୁରା ରାସ୍ତାରେ ପୁରା ପାଣି ପୁରା ଠିଆ ହେଇଛି ଗୋଟେ ଗୋଟେ ଜାଗାରେ, ପୁରା ଅଲଗା ପ୍ରକାର।
ଏ ବର୍ଷା ପାଗରେ ଇଚ୍ଛା ହଉଛି ଏଠି ଗୋଟେ ଗୁପଚୁପ ଦୋକାନ ଥିବ, ଖାଇବା।
ଭାଉଜ ଠିକ କଥା କହୁଥିଲା ଆଉ। କଟକ ଆଡୁ ମେଘ।
ତମେ ମା ଇଏ କେବେ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଭାଉଜ ଆସିବେନି ବୋଲି ମିଛ କଥା କହୁଛନ୍ତି। ଦେଖିଲା ବେଳକୁ ଦେଖ, ସତରେ ବର୍ଷା ହଉଛି।
କେତେ ଜୋର ବର୍ଷା ହଉଛି ନା, ମାନେ ଏପଟକୁ ପ୍ରବଳ ହଉଛି, ଆମର ସେପଟେ ନାହିଁ ବର୍ଷା କହିଦେବ।
ମା, ଭୋକ ଲାଗିଲାଣି।
ଛୁଆକୁ ନେ, ଭୋକ ଲାଗିଲାଣି ବେଶୀ ତ ଖାଇ ଖାଇକି ଆଇଛୁ, ଆଉ ଖାଇଦେବୁନ ଚିତ୍ରା।
ନା, ସେ ବରା ଆଉ ଖାଇବିନି।
ବରା ଖାଇ, ବରା ଖାଇ।
ସନ୍ଧ୍ୟାବେଳେ ଦେଇଥିଲେ ସେ ବରା ଖାଇଦେ।
ଗାଡ଼ିରେ ବସିକି ଖାଇନି, ସେ ଗାଡ଼ିରେ ବସିଲା ମାତ୍ର କହୁଛି ମତେ ଭୋକ ନା।
ଭୋକ।
ଗାଡ଼ିରେ ବସିଲେ, ଖାଲି ଗାଡ଼ିରେ ବସିଲେ ବାନ୍ତି ହବ, ଖାଲି ଖାଇବ।
ଖାଉଛୁ ନା?
ଆଉ ଏବେ ଆସିକି ପହଞ୍ଚିଲେ, ଦେଖିପାରୁଥିବେ, ଧାକୁଲେଇ ପୀଠରେ। ଆପଣ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ପ୍ରଥମରୁ, ତ ସେ ଜାଣିଥିବେ ଧାକୁଲେଇ ପୀଠ ମାନେ ହେଉଛି ରାହୁଲ ଭାଇଙ୍କ ଘର। ତ ଆକ୍ଚୁଆଲି ତାଙ୍କରି ଘରକୁ ଏବେ ଯାଉଛୁ। ଆଉ ରାତି ବେଳିଆ କ'ଣ ପାଇଁ ଯାଉଛୁ ତାଙ୍କ ଘରକୁ, ତ ସେଟା ତ ଆପଣ ସେଇଠି ଗଲା ପରେ ଜାଣିବେ। ତ ଚାଲନ୍ତୁ ତାଙ୍କ ଘରକୁ ଯିବା, କାହିଁକିନା ଏବେ ଟାଇମ୍ ହେଲାଣି ରାତି 12ଟା। ମାନେ ଭାବିଥିଲୁ କି ପହଞ୍ଚିଯିବୁ 10ଟା 11ଟା ସୁଦ୍ଧା, କିନ୍ତୁ ବର୍ଷା ପାଇଁ ବହୁତ ଲେଟ୍ ହେଇଗଲା।
କି ରାସ୍ତା ବି!
ସେ ରାସ୍ତା ଭଲ ରାସ୍ତା। ଓହ, ଭାଇ ଠିଆ ହେଇଛନ୍ତି।
ଶୋଇକି ଉଠିକି ଆସିଛନ୍ତି।
ଶୋଇ ସାଇକି ଉଠିକି ଆସୁଛନ୍ତି।
ଭାଇଙ୍କୁ ଆମେ ଡିଷ୍ଟର୍ବ କରୁ ରାତିରେ ଆସି, ଡେଲି ରାତିର। ସେ ପୁରା ଘର ପାଖରୁ ଶୋଇଛି।
ସେ ଶୋଇଛି। ଗାଡ଼ି କିଏ ରଖିବା?
ଧନ ଆ।
ଗାଡ଼ି କିଏ ରଖିବା ଭାଇ?
ଗାଡ଼ି ଆଗେ ରଖିଦେବା, ଆସ ବାବା।
ତମର ତ ସବୁ ଠିକ, ତ ଗାଡ଼ି ପାର୍କିଂ କରତେ ଅସୁବିଧା।
ସେ ଯିବ ମାନେ କାନ୍ଦିବ।
ରୋଡ଼ ପଡ଼ିଆ ପଡ଼ିଛି।
ତମ ସେ ପଡ଼ିଆରେ ସକାଳୁ ଉଠି ଗାଈ ଗୁଡ଼େଇବେ, କହିବା ଏ ଗାଡ଼ି କାଢ଼। ଯାଅ ଯାଅ। ମା, ତୁ ଗଲେ ବଡ଼, ତୁ ଯା, ଶୋଇପଡ଼ିବୁ, ଯା। ନେଇ ଚାଲ ସବୁ।
ବାବା, କୋଉଠି ତୁ ଦେଖିନୁ?
ଗାଡ଼ିଟା ଏଇଠି ଥୋଇଦେ ରୋଡ଼ ଉପରେ।
ମୋ ମୋବାଇଲଟା।
ଟିକେ ରହିଲୁ।
ଚାଲ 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 ଚାଲ। ଏତେ ପର୍ଯ୍ୟନ୍ତ ବର୍ଷା ହେଉଛି, ବର୍ଷା ବନ୍ଦ ହଉନି ଯା। ବାह ଭାଇ, ବା ଟେଣ୍ଟ ଫେଣ୍ଟ ମାରିକି।
ଦେଖୁନୁ ବର୍ଷା। ବର୍ଷା ହବ ଆଉ। ତୁମେ ତାକୁ ଧରନି।
ଖାଇନ? ଓହୋ।
ଆରେ, କାମ ଚାଲିଛି ରେ।
କାମ ସରିନି ଆହୁରି ତମର?
ଏତେ ରାତି ହେଲାଣି।
କଣ କରିବା ଆଉ?
ଏ ମା।
ଅସୁବିଧା।
ନମସ୍କାର।
ସିଏ ହଉଛନ୍ତି ନୂଆ ଗେଷ୍ଟ।
ହଁ।
ଆମେ ପୁରୁଣା।
ସେ ଜାଣିଛି।
ତାକୁ ଲାଜ ଲାଗୁଛି।
ଆଉ କିଏ ଏଲୋ? ସେ କହୁଛି କିଏ ଜାଗା ଆସି ପହଞ୍ଚିଗଲେ। ଆଉ ତ ପ୍ରବଳ ନିଦ। ମୋ ମା ଖାଲି କହୁଛି ମୋର ଶୋଇବି।
ଝଡ଼ିଗଲେଣି କଣ?
ଝଡ଼ିଗଲେଣି। ତୁମେ ଖାଉଛନ୍ତି।
ମା ଝଡ଼ି ଯାଇଛନ୍ତି ନା, ମା ଫୁଟବଲ ହେଇଯାଇଛନ୍ତି।
ମା ଫୁଟବଲ।
ମା ଫୁଟବଲ ହେଇଯାଇଛନ୍ତି।
ମୁଁ ମୋଟା ହେଇଛି।
ରାହୁଲ ପେଟ ଦେଖିଆ। ସତ ବର୍ଷ ସତରେ 8 ମାସର ଛୁଆ।
ଅଫିସରେ ବସିଲେ ସବୁବେଳେ କଣ?
ଭାଇ ତା ମନଟା କଣ ସେ
କି ହସ, ମୁରିକି ହସ ମାରୁଛି ସେ।
ତା ନିଦ ଭାଙ୍ଗି ଯାଇଛି, ରାତି ସାରା ସେ ଆଉ ଶୋଇବନି।
ସେ ମୁରିକି ହସ ମାରୁଛି।
ମନଟା କିଏ ମାମା ଏ ସାଙ୍ଗ ଆସିଗଲା।
ତା ସାଙ୍ଗ ଆସିଯିବା, ତା ଟେନସନ ନାହିଁ।
ତା ମନ ପୁରା ଖୁସି।
ହଁ, କିଏ ଏଲୋ? ହଁ, ଗୋଟେ ଆବା କରିଦିଅ ଭାଇ, ଗୋଟେ ଆବା କରିଦିଅ, ଆବା କରିଦିଅ, ଆବା କରିଦିଅ, ଟିକେ ଆବା କରିଦିଅ।
ସେ କାଲି ସକାଳେ।
କି ଥର?
ତୁ ଧନ ନମ କରୁଛୁ ନା? ନା, ସେ ଦେଖ, ସେ ନମ କରିବ, ନମ କରିବ। ଠିଆ ହବ, ଚୁପଚାପ ଠିଆ।
ନା ନା ନା।
ନମ କରିଦେ।
ନା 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 ନା।
ଆରେ ରହ, ସେ ନମ କରିବ।
ନା ନା, ଥାଉ। ଛୋଟ ଛୁଆ, ଛୋଟ ଛୁଆ, ନା ନା, ବଡ଼ ହଉ, ନା ନା, ଥାଉ।
ଆରେ ମତେ ନାଇଁ, ମତେ ନାଇଁ ବାବା।
ତାକୁ ଜର ହଉ।
ତାକୁ ନମ କରିଦେ।
ନା ନା ନା, ଆଚ୍ଛା।
ଆଣ୍ଟିକୁ ନମ କରିଦେ।
ନା ନା।
ମାମାକୁ ଦିଅ।
କଣ କହୁଛି ସେ?
ସେ ସବୁ କହୁଛି।
କିସ କହୁଛି କିଏ ଜାଣେ।
ବୁଝିପାରୁନି।
ମୁଁ ବୁଝିପାରୁନି କିଛି।
ସେ ପଢିକି।
କିସ କହୁଛ? ଆଁ? କଣ କହୁଛି? ହାଁ?
ତା କଥା ବୁଝିପାରୁନ।
ସିଏ ତାର ମନେ ମନେ ମୁର୍ଗୁନି ହସ ଦଉଛି। ସେ ତାର କଣ କହୁଛି, ମୁର୍ଗୁନି ହସ ଦଉଛି। ହଁ, କଣ କଣ? ଆଉ ଗୋଟେ ଭାଇ ଗେଲ କରିଦିଅ, ଆବା କରିଦିଅ ଭାଇ, ଭାଇ ଗେଲ କରିଦିଅ।
ତାକୁ ତ ଲାଜ ମାନେ।
ଭାଇ ଗେଲ କରିଦିଅ, ଗେଲ କରିଦିଅ।
ସେ ଡରୁଛି।
ଗେଲ କରିଦିଅ। ଗେଲ କରିଦିଅ, ଗେଲ କରିଦିଅ ଭାଇ, ଟିକେ ଗେଲ କରିଦିଅ, ଗେଲ କରିଦିଅ ଭାଇ, ଗେଲ କରିଦିଅ, ଗେଲ କରିଦିଅ। ଓ, ସେ କାଲି ସକାଳେ ଖାଲି ହବ, ଦେଖିବ ତାର ଆକ୍ସନଟା ଭାଇ। ସେ କିଛି କହୁନି।
ଶୋଇକି ଉଠିଛି ନା, ପୁରା ଘର ପାଖରୁ ଶୋଇଛି।
କଣ କହୁଛ? କିଏ ଲୋ?
ଭାଇ, ସେଟା କଣ?
ବାବା, କଣ କହୁଥିଲ?
ଲୋକାଲ ଡନ୍ କିରେ?
ବାବା, କିଏ ହେଲୋ ବାବା? ଗୋଟେ ଦାନ୍ତ ଦେଖେଇ ଦେ, ଦାନ୍ତ ଦେଖେଇ ଦେ। ଆକ୍ସନଟା ଦେଖ। ତା ମୁହଁଟା ଦେଖ। ସେ କିସ କହିବ ବୋଲି ଭାବୁଛି। ବାବା, କିଏ ଲୋ?
କିଏ ସେ? ଏମିତି କହିଲା ନା, କିଏ ସେ? ମୁଁ କିଛି ବୁଝିପାରୁନି।
ଏବେ ଟିକେ ଟିକେ ଗଲା।
ହାତ ପକେଇଲାଣି।
ହାତ ପକେଇଲାଣି ଧୀରେ ଧୀରେ।
ସିଏ ଧୀରେ ଧୀରେ କଟିଲାଣି।
ବାବା।
ସେ ଭାଇ ଭାଇଟା ତୁ ନମ କଲୁ ଭାଇକି ବାବୁ? ଡାକିବି ନମ କରୁଛୁ? ଆଣ୍ଟି ନମ କଲୁ?
କଣ କରୁଛି?
ମାମୁଁ ନମ କଲୁ?
ଖଟକୁ ଧରିଦେଲେଣି।
ବଡ ଝିଅ ଆମର।
ସିଏ ନମ କଲାଣି।
ସେ ଖାଲି ନମ କରିଦଉଛି।
ନମ କଲା ଆଗେ ଆସ।
ଯାଉଥିବ ଆସୁଥିବ, ଖାଲି ନମ କରୁଥିବ।
ଆଉ ଗେଲ କରିବାକୁ କହିଲେ ସେଇଠି ଗେଲ କରୁଛି। ଆସି କାମ କରିବ। ହେଲା।
ଚାଲ, ଶୋଇପଡ଼, ଶୋଇପଡ଼।
ତା ମନଟା କିନ୍ତୁ ସେ
ଖାଇଦିଅ।
ହଁ।
ଯାହା ହେଇଛି ଆଉ ମୁଁ ତ ମାନେ କିଛି କରିପାରୁନି, ଯାହା ହେଇଥିବ ଖାଇଦେବ ଟିକେ କିଛି।
ଖାଇଦେଇ ଶୋଇପଡ଼।
ମୁଁ ଖାଇଦେବି, ଶୋଇପଡ଼ିବି।
ଆଉ ଦେଖିପାରୁଥିବେ, ଏବେ ବସି ଯାଇଛୁ ଖାଇବା ପାଇଁ। ଆଉ ଦେଖ, ମାମା କ'ଣ କ'ଣ ଦେଇଛନ୍ତି। ରୁଟି, ତା ସହିତ ଡାଲମା ଆଉ ତା ସହିତ ମିଠା ଦେଇଛନ୍ତି।
ଏବେ ଟାଇମ୍ ହେଉଛି 12:30। ଆମେ 12:30 ବେଳେ ଖାଉଛୁ। ମାନେ ଏବେ ଶୋଇବାକୁ ଗଲେ ଅଧା ନିଦ ହେଇଯିବା କଥା। ଆଉ ଖାଇତେ ମିଳିଛି, ସେଇଟା ବହୁତ ବଡ଼ କଥା। ଆଉ ସକାଳୁ ଉଠିବନି।
ସକାଳେ ଆରମ୍ଭ ହେଇଯାଏ ଡାଲମାର, ରାତିର ଶେଷ ବି ହେଲା ଡାଲମାର।
ସକାଳୁ ଡାଲିରୁ ଆରମ୍ଭ ହେଲା, ରାତି ବି ଡାଲିରୁ ଶେଷ ହେଲା।
ମଝିରେ କଣ ଖାଇଥିଲେ?
ମଝିରେ ଖଟା ପାଣି ପିଇଲେ। ତମେ ଖାଇବ? ତମେ ଖାଇବ? ମିଠା ଖାଇବ?
ନିଜ ଜୁତା ଧରିବନି।
ଆଉ ଦେଖ, ମାମା ତାଙ୍କର ରାତି ବେଳିଆ ତାଙ୍କର ସେ ବସିକି ବାଟୁଛନ୍ତି ଚୁନା। ଭାଇ, ଏଟା ଗ୍ରାଇଣ୍ଡର ନା ଏଟା ମେସିନ୍? ଏଟା କି ମେସିନ୍?
ଘର ରାମୁ କାକା ଭାଇ ବସେ, କଣ ପଚାରୁଛ?
ରାମୁ କକା ନା, ଏଇ କେଡ଼େ ଗୋଟେ ଗ୍ରାଇଣ୍ଡର, ଏଡ଼େ ଗୋଟେ ଗ୍ରାଇଣ୍ଡର କ'ଣ ହବ? ଏକାଥରେ ପାଞ୍ଚ ଜଣ ଲୋକ ଖାଇବେ, ମାନେ ରନ୍ଧା ହବ ତା ଦେହରେ, ମାନେ ବଟା ବଟି ହବ।
ପୁଅ ବାହାଘର ସବୁ ଏଇଥିରେ ବାଟିଲି।
ହଁ ବା, ଆଉ ଦେଖିଦେଲେ କେଡ଼େ ଗୋଟେ ଗ୍ରାଇଣ୍ଡରଟା ଦେଖ, ତା ଦେହରେ MCB ଲାଗିଛି। ସୁଇଚ୍, ମାନେ ଗ୍ରାଇଣ୍ଡର ସୁଇଚ୍ ଥାଏ, କିନ୍ତୁ ଏଥିରେ MCB ଲାଗିଛି।
ପାଣିର ଶାନ୍ତି।
ସତେ ନାଇଁ?
ମୋ ମା ବି ପାଣି ଭଲ ଲାଗେ।
ସେପଟେ ଯୋଉ ପଙ୍କ ପାଣି, ଛି ଛି ଛି।
ହଁ, ପଙ୍କଟା ଆହୁରି କିଛି, ତମର ଆହୁରି ଗନ୍ଧ ପାଣି।
ସମୁଦ୍ର ସାଇଡ୍ ସେ ପଙ୍କ ଲୁଣି।
କିନ୍ତୁ ଆବାଜ କରୁନାହିଁ, ଦେଖିଛ ନା?
କି ଆବାଜ କିଛି ନାହିଁ।
ନର୍ମାଲ ଆବାଜ।
ଫ୍ୟାନ୍ ଚାଲିଛି ତ ଆବାଜ ଜଣା ପଡୁନି, ଆବାଜ ଟିକେ
ଆମର ଏଇଟା ନଉଥିବା ପାଇଁ।
ବଡ଼ଟେ କିସ ହବ ଏଇଟା ଗୋଟେ? ଥର ଥର କରେ କିନ୍ତୁ ସରିଯିବ ଏକାଥରେ।
କିଲେ
ଘଡ଼ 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 ହେଇଗଲା। ଏଖିନା ବାଟିକି ରଖିଦେଲେ ସକାଳୁ ସମସ୍ତେ ଖାଇବେ, ସେତେବେଳେ କିଛି ଟେନସନ୍ ନାହିଁ। ପିଠା ବାଟିଦେଲେ ତୁ ରାତିରେ ଘର ଧରିବୁ, ଆଉ ଆଣ ମାଣ ଧରିବୁନି, ହେଲା ନା?
ସିଏ ଟେଷ୍ଟ ଫୁଲା ଫୁଲା ଫୁଲି।
ବହୁତ ଆଣ ମାଣ ଡାଇରେକ୍ଟ କିଛି ଧରୁନାହାନ୍ତି ବା, ଡାଇରେକ୍ଟ ତାଙ୍କର ଚୁନା ବାଟିଦେଲେ ପିଠା ରେଡ଼ି ସକାଳୁ।
ଆମର ତ ଚୁନା ଖାଇକି ଦେଇଦ ବିରି ବଟା ଚୁନା ଖାଇକି
ଆଣ କରିବ, ଆଣ କରିକି।
ମାନେ ଉଛେ ଏତେ ଗୁଡ଼ା ଆଣ କରିହେବନି, ସେଥିପାଇଁ।
ପାରିବିନି। ସେଥିପାଇଁ ଏକାଥରେ ଏମିତି ଘାଣ୍ଟି ଦେଲେ ତା ଦେହରେ
ଚାଲନ୍ତୁ, ମାମା ତାର ଏଠି ତାର ରେଡ଼ି ଆଡ଼ି କରିଦିଅନ୍ତୁ, କାହିଁକିନା ରାତି ପାଇଁ ବହୁତ କାମ। ଆଜି ସରିଗଲା।
ଚାଲିଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଅଲରେଡ଼ି ଗାଧୋଇ ପାଧେଇ ରେଡ଼ି ରେଡ଼ି ହେଇସାରିଲେଣି। ଆଉ ଜାଣିଥିବେ, ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି, ତ ସେଥିପାଇଁ ସକାଳୁ ଉଠି ମୁଁ ଆଜି ବେଣୁଷ ଗାଧୋଇ ପଡ଼ିଛି। ଆଉ ଏପଟରେ ଦେଖିପାରୁଥିବେ, ଚାଲିଛି ରୋଷେଇ କାମ। ଆଉ ସକାଳୁ ସକାଳୁ କ୍ଷୀରି ହେଇଗଲାଣି ପ୍ରଥମେ। ଏଟାରେ କ'ଣ ବଇଛି?
ଖଟାଟା ବଇଛି, ସେଟା କାମଟା ବଇଛି।
ଓହୋ, ସକାଳୁ ସକାଳୁ ଅଲରେଡ଼ି କାମ ସରିଗଲାଣି, ଅଧା ଅଧି କାମ, ଆଉ କମ୍ ଅଛି କାମ। ଆଉ ଦେଖ, ଭାଇଙ୍କି ମାନିବାକୁ ପଡ଼ିବ, ମାନେ ଦୁଇ ଜଣ ଆସିଛନ୍ତି, ସକାଳୁ ଉଠିକି ଅଲରେଡ଼ି କାମ ଅଧା ସାରି ସାରିଲେଣି। ଏବେ ଚାଲିଛି ଦେଖିପାରୁଥିବେ ବୋଇତାଳୁ କଟା। ଆଉ ଦେଖ, ଏପଟରେ ପୋଟଳ ଅଲରେଡ଼ି କଟା ସରିଲାଣି, ଖାଲି ରନ୍ଧା ହେବ। ଆଉ ଏ କ'ଣ କ'ଣ ହେଇଛି ଖାଇବା?
ଚଣା ଅଛି, ପୋଟଳ ଅଛି।
ହଁ।
ଡାଲମା, ଖଟା, ପାମ୍ପଡ଼।
କି ଅଛି। ଆଉ ତମେ ଗାଧେଇ ପଡ଼ୁନ?
କାମ ଚାଲିଛି।
ଖଟା ହେଲା, ଖଟା ବି ପ୍ରସ୍ତୁତ ହେଇଗଲାଣି, ମାନେ ଖଟା ବି ରେଡ଼ି ହେଇଗଲାଣି।
ଆପଣ ବେଶୀ ହେଲା ଚୋପା ବାହାର କରିଦେବ।
କିଛି ଦେଖାଯିବ ନାହିଁ, କିଛି
ଧୂଆଁ।
କିଛି ଲାଭ ନାହିଁ, ବରଂ ଥୁଆ ହେଲେ
ଦେଖିବ। ତମର ଆଜି ଦିନ ପଳେଇ, ଆଜି ସଜା ସରିଗନି ତମର? ସରିଗଲା।
ସବୁ ଏଇପଟେ କିଛି ରହେ।
ଏଇ ରୋଷେଇ ଘରେ, ଏଇ ଘରେ ରଖିଦଉନ, ରହିବନି ବୋଧେ। ସେ ଘରେ ରଖିଦଉନ।
ନା ମ, ଆଣିବାକୁ ଅସୁବିଧା, ଭଲ କଥା।
କଣଟା ଆଣିବାକୁ?
ସବୁ।
ଯାହା ହଉ, ଏପଟେ ସବୁଆଡେ ପାଣି ପଡ଼ିବ। ବର୍ଷା ହବ, ଦେଖ ଫାଟିକି ସବୁ ସେ ଘରେ ହେଲେ।
ସେ ଘର ଭିତରେ ପୁରେଇ ଦଉନ ଖାଇବା ଆଜ୍ଞା। ହଁ, ଟପ୍ ପଶିବ କି ନାହିଁ ଟେନସନ୍।
ନହେଲେ ନାଇଁ, ଏଇଟାକୁ ଫାଙ୍କା କରିଦବା, ଏଇ ଉପରକୁ ଆଉ ଗୋଟେ ପାଲ ପକେଇଦବା।
ଖିରିଟାକୁ ଛାଡ଼ିକି ଆଉ ସବୁ ଘରଟା ମରା ହବ ନା, ଗଲା ଟେନସନ୍।
ଆରେ, ଖିରିଟା ଏଇଠି ରଖିଦବା ନହେଲେ।
ଟପଟା ଯିବ ନା।
ଆକ୍ଚୁଆଲି ଯେହେତୁ ଖାଇବା ପ୍ରସ୍ତୁତ ହେଇଗଲାଣି, ତ ଏବେ ରଖିବା ପାଇଁ ଟେନସନ୍, କାହିଁକିନା ବର୍ଷା ହଉ ଜାଣିଛି, ମାନେ ଯେଉଁଠି ରଖିଲାଣି ସେଇଠି ବର୍ଷା ଗଳିବ। ଆଉ ଆପଣଙ୍କୁ ଦେଖ ଦେଖ, ଆ ଆ ମ୍ୟାକ୍ସ। ଆଉ ଜାଣିଥିବେ ଆମର ବି କୁକୁର ଅଛି, ତ ରାହୁଲ ଭାଇ ବି କୁକୁର ଦୁଇଟା ରଖିଛନ୍ତି। ମୋର ଗୋଟେ ସମ୍ଭାଳିବନି, ରାହୁଲ ଭାଇ ଦୁଇଟା ସମ୍ଭାଳୁଛନ୍ତି। କିସ ଦେଖ, ସେ କେତେ ବସି ବା ଡନ୍। ହଲ, ଆ ଆ, ଗାଧେଇଛ ନା ସକାଳୁ? ଗାଧେଇଲୁଣି ନା? ହଲ ହଲ ହଲ, ଓ ଓ, କିସ କିସ, ସେଇଟା ଉପରେ ବିଷୟ, ସେଇଟା କାମୁଡ଼ି ଦଉଛି। ଆ ଆ ଆ ଆ, କିସ, ଆ ଆ ଆ, ହଲ, ଆ, କିସ ହେଇଛି? ଓ ଓ, କାମୁଡ଼ିବୁନି। ହଲ, କିସ ହେଲା? ହାତ ଦେ, ହାତ ଦେ। ରାହୁଲ ଭାଇ ସ୍ୱତନ୍ତ୍ର ତାଙ୍କ ପାଇଁ, ଦୁଇ ଜଣ ପାଇଁ ଗୋଟେ ଘର କରିଦେଇଛନ୍ତି। ଆ, ହାତ ଦେ, ହାତ ଦେ, ହାତ ଦେ, ଦେଖ, ହାତ ଦେ, ହାତ ଦେ, ଆ ଆ ଆ, ହାତ ଦେ, ଓ, ହାତ ଦେ, ହାତ ଦେ, ହାତ ଦେ, ଆ, handshake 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 handshake. ଶୀଘ୍ର ହଉଛି, ଦୁଷ ଅଛି ତାର, ବହୁତ ଦୋଷ ଅଛି, ପ୍ରବଳ ଦୋଷ। ଏ ରହୁଛି ନା, ତା ନାଁ ଆକ୍ଚୁଆଲି ବ୍ଲାକି, ଆ ନା କ'ଣ ମୁଁ ଭୁଲି ଯାଇଛି। ଓ ଲୋ, ହଁ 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 ହଁ, କିସ ଏ ରହୁଛି? ଆ, ହାତ handshake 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 handshake. ଉପରକୁ ଅନେଇ